କରୋନା ସମୟରେ ଗୁଜୁରାଟ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜରୁରୀକାଳୀନ କାମରେ ଏୟାର ଇଣ୍ଡିଆ ବିମାନରେ ଭୁବନେଶ୍ୱର ଆସିବାକୁ ସୁରଟ ବିମାନ ବନ୍ଦର ଆସିଥିବା 160 ଓଡ଼ିଆଙ୍କୁ ହଇରାଣ ହେବାକୁ ପଡ଼ିଛି। ପ୍ରବାସୀଙ୍କ ପାଖରେ ଆରଟିପିସିଆର ନେଗେଟିଭ୍ ଟେଷ୍ଟ ରିପୋର୍ଟ ନଥିବାରୁ କର୍ତ୍ତୃପକ୍ଷ ଯାତ୍ରା ପାଇଁ ଅନୁମତି ଦେଇନଥିଲେ। କେବଳ 10 ଜଣଙ୍କ ପାଖରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବାରୁ ଭୁବନେଶ୍ୱର ଆସିବାକୁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କର ଅନୁମତି ମିଳିଥିଲା। ଅବଶିଷ୍ଟ 150 ଓଡ଼ିଆ ଯାତ୍ରୀଙ୍କୁ ଆରଟିପିସିଆର ରିପୋର୍ଟ ଆଣିବାକୁ କର୍ତ୍ତୃପକ୍ଷ କହିଛନ୍ତି। ଏହାପରେ ଆସନ୍ତା 5 ତାରିଖରେ ସେମାନଙ୍କୁ ଭୁବନେଶ୍ୱର ଆସିବାକୁ କୁହାଯାଇଛି।
ଅର୍ଜେଣ୍ଟରେ ଆଜି ସକାଳ 10ଟା ବେଳେ କାଟିଲୁ ଆରଟିପିସିଆର ରିପୋର୍ଟ, 48 ଘଣ୍ଟା ପରେ ବି ଏଠି ମିଳୁନାହିଁ। ବର୍ତ୍ତମାନ ଆମେ ଆଣ୍ଟିଜେନେଟିକ୍ ରିପୋର୍ଟ କାଢ଼ିକି ଆସିଛୁ। ଏୟାର ଇଣ୍ଡିଆରେ ବର୍ତ୍ତମାନ କୌଣସି ଜବାବ ନାହିଁ। କହୁଛନ୍ତି ଟିକଟ ଡେଟ୍ ଚେଞ୍ଜ କର। ଡେଟ୍ ଚେଞ୍ଜ କରିକି ଲାଭ କ'ଣ? ୟା ତ ରିଫଣ୍ଡ ଦିଅନ୍ତୁ, ୟା ତ ଟିକଟ କ୍ୟାନସଲ୍ କରିକି ରିଫଣ୍ଡ ଦରକାର ଆମକୁ।
ଆଜ୍ଞା, ମୋର ପୁରା ପ୍ରୁଫ୍ ଅଛି, କିନ୍ତୁ ଏବେ 10ଟା ବେଳେ ମୁଁ ଚେକ୍ କରିକି ଆସିଲି, ପୁଣି ସେ ସକ୍ସେସଫୁଲ୍ ହେଇଛି, ପୁଣି ମଧ୍ୟ ମୋତେ ଏଣ୍ଟ୍ରି ମାରୁନାହାନ୍ତି।